ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଉର୍ବଶୀ, ଏ ମା ଉର୍ବଶୀ, ଇରେ କୁଆଡ଼େ ଗଲୁ? ଟିକେ ଶୀଘ୍ର ଆ ଉର୍ବଶୀ।
କଣ ହେଲା?
ଆଁ?
କଣ ହେଲା କହିଲ? ତମେ ଏତେ ଜୋରେ କାଇଁ ପାଟି କରୁଛ କହିଲ? ତମ ପାଟିରେ ମୁଁ ପୁରା ଚମକି ପଡ଼ିଲି।
ଆଲୋ ମା, କଥା କ'ଣ କି, ନିଜେ ଆଜି କ୍ୟାଣ୍ଡିଡେଟ୍ ତତେ ଦେଖିବା ପାଇଁ ଆସୁଛି।
କଣ?
ଆଁ ହଁ, ପୁରା ସିଏ ଆସୁଛି, ପୁରା ଚମକେଇ ଦେବୁ।
ହଁ। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ତାକୁ ଗୋଟେ ଚଟକଣି ମାରିକି ଚମକେଇ ଦେବି?
ହେ ହା ହୁଣ୍ଡିଟାରେ, ତୁ ବୁଝିପାରୁନୁ। ସିଏ ମୋ କହିବା କଥା, ସିଏ ଯାହା ସବୁ ତତେ ପ୍ରଶ୍ନ ପଚାରିବ, ତୁ ଚଟାପଟ ଚଟାପଟ ଉତ୍ତର ଦେଇଦେବୁ, ଆଉ କ'ଣ?
ବାପା, ମୁଁ ତମ ଝିଅଟି।
ହଉ। ହଁ।
ତମ ଝିଅ ଉପରେ ଭରସା ନାହିଁ?
ଅଛି।
ତମେ ଦେଖିବ ବାପା, ମୁଁ ତା କଥାର ଏମିତି ଚଟାପଟ ପ୍ରଶ୍ନର ଉତ୍ତର ଦେବି ଯେ ଗୋଟେ ଚୁଟକିରେ ମୁଁ ତା ମୁଣ୍ଡଟା ପୁରା ଚଟଣି କରିଦେବି।
ହଁ। ହଁ। ହାତ ବାଇଶରେ ରେ, ଶିଳିପୁଆରେ ତା ମୁଣ୍ଡକୁ ଛେଚି ଦେବୁ ନା କ'ଣ?
ନାଇଁ ମୋ ବାପା।
ଆଉ?
ମୁଁ ଏମିତି ଷ୍ଟାଇଲରେ କଥାଟା କହିବି ଯେ କାଲି ସକାଳକୁ ତମେ ଦେଖିବ ତା ହ୍ୱାଟ୍ସଆପରେ ଷ୍ଟାଟସରେ ମୋ ଫଟୋ ହିଁ ଥିବ।
ହଁ। ହଉ। ମୁଁ ଜାଣିବି ବା, ମୋ ଝିଅ ଭାରି ଷ୍ଟାଇଲ ବାଲି, ମୋ ଝିଅକୁ କେହି ବାଛି ପାରିବେନି। ହେଲେ ମା, ଜ୍ୱାଇଁ ନିଜେ ଆସୁଛି, ତେଣୁ ଏ ଷ୍ଟାଇଲ ତୋର ଚଳିବନି। ତାହେଲେ ଘରୁଆ ନା ଝିଅଟା ନା, ବୁଝିପାରୁନୁ କ'ଣ ବା? ଏ ଜିନ୍ ପ୍ୟାଣ୍ଟ ସ୍କଟିଂ ଗଜିକି ଛାଡ଼ିଦେବୁ, ଗୋଟେ ଭଲ ପାଟ ଶାଢ଼ୀ ପିନ୍ଧିକି ଆସିବୁ।
ନାଇଁ ମୋ ବାପା, ଏଇ ଜିନ୍ସରେ ଚଳିବ।
ଏ ତୁ ଚାଣ୍ଡାଳି, ମୋ କଥା ବୁଝିପାରୁନୁ। ଇରେ, ଆମର ଗାଁ ଗହଳି କଥା କ'ଣ? ଯିଏ ଶାଢ଼ୀ ପିନ୍ଧିଥିବ ଆଗକୁ ତାକୁ ସିଏ ଚଏସ୍ କରିବେ ନା ଆଉ। ଯା, ତୁ ମୋ କଥା ମାନିକି ଆକୁ ସବୁ ବଦଳେଇ ଦେଇ ଗୋଟେ ଭଲ ଶାଢ଼ୀ ପିନ୍ଧିକି ପଳେଇ ଆସିବୁ, ହେଲା?
ମୁଁ ଯାଉଛି ଶାଢ଼ୀ।
ଯା, ହଁ, ଯା ଯା ମା ଯା। ହେ ପ୍ରଭୁ ଜଗନ୍ନାଥ, ତାକୁ ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କରିଦିଅ। ଆଁ, ଇଏ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଖର୍ଚ୍ଚ ବଢ଼ିଗଲାଣି। ମୋବାଇଲଠୁ ଆରମ୍ଭ କରିକି ମେକଅପ୍ ବକ୍ସ ପର୍ଯ୍ୟନ୍ତ ଖର୍ଚ୍ଚ କରି କରି ମୋତେ ପୁରା ଖୋଳ କରିସାରିଲାଣି। ହେ ଭଗବାନ, ତାକୁ ଯେତେ ଶୀଘ୍ର ପାରୁଛ ଟିକେ ହାତକୁ ଦି ହାତ କରିଦିଅ। ମୋ ଝିଅ ନା ରାକ୍ଷାସୁଣୀ।
ହଁ, ଆପଣଙ୍କ ଝିଅ ନାଁ ରାକ୍ଷାସୁଣୀ? ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ରାକ୍ଷାସୁଣୀକି ଦେଖିବାକୁ ଆସିଛି।
ଓହୋ, ନା ସେ କଥା କ'ଣ କି, ମୁଁ ଅତି ସ୍ନେହରେ ଶ୍ରଦ୍ଧାରେ ମୋ ଝିଅକୁ ରାକ୍ଷାସୁଣୀ ବୋଲି ଡାକେ। ଆଚ୍ଛା ବାପା, ତମେ କ'ଣ ନିଜେ କ୍ୟାଣ୍ଡିଡେଟ୍?
ହଁ, ମୁଁ ନିଜେ କ୍ୟାଣ୍ଡିଡେଟ୍।
ଆଚ୍ଛା।
ମୋ ନାଁ ହେଲା ଦଶାନନ ନାୟକ।
ହଁ।
ଲୋକମାନେ ସମସ୍ତେ ମୋତେ ଖୁସିରେ ଦାସିଆ ବୋଲି ଡାକନ୍ତି।
ଓହୋ ହୋ, ତାହେଲେ ନିଜ ନାଁଟା ହେଲା ଦଶାନନ ନାୟକ, ଆଉ ଶ୍ରଦ୍ଧାଟାକୁ କ'ଣ ଦାସିଆ ଡାକନ୍ତି? ଦାସିଆ କାହିଁ ରଖିଲେ? ସିଧା ରଖିଦେଇଥାନ୍ତେ ରାବଣ, ଆଉ କ'ଣ?
ହଁ, କିଛି ଅସୁବିଧା ନାହିଁ। ଆପଣ ଯେମିତି ଆପଣ ଝିଅକୁ ଶ୍ରଦ୍ଧାରେ ରାକ୍ଷାସୁଣୀ ବୋଲି ଡାକନ୍ତି, ସେଇଭଳିଆ ମୋ ବାପା ବି ମୋତେ ଶ୍ରଦ୍ଧାରେ ରାବଣ ବୋଲି ଡାକନ୍ତି।
ହଁ। ହେଲା ବାପା, ହେଲା। ଏ କଥା କ'ଣ କି, ମୁଁ ତମର ପିତୃତୁଲ୍ୟ ଲୋକମାନେ, ବାପ ବୟସର।
ନିଶ୍ଚିତ।
ଆଚ୍ଛା, ମୁଁ ତମକୁ ଶ୍ରଦ୍ଧାରେ ସେମିତି ରାବଣ ବୋଲି ଡାକିଲେ ଅସୁବିଧା କ'ଣ?
Okay, no doubt, sure.
ହଉ, ହେଲା ବାପା।
ରାବଣ ବୋଲି ମୋତେ ଡାକିପାରିବେ।
ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୋ ଝିଅକୁ ମୁଁ ଡାକିଦେବି।
ଯାଆନ୍ତୁ।
ହେଲା।
ଯାଆନ୍ତୁ।
ଉର୍ବଶୀ, ଆରେ ମା ଉର୍ବଶୀ, ଆରେ କୁଆଡ଼େ ଗଲୁ? ଟିକେ ଶୀଘ୍ର ଆ। ହଉ ବାପା, ତମେ ଏଇଠି ଥାଅ, ମୋ ଝିଅକୁ ନେଇକି ଆସୁଛି। ହଉ।
ରେ ୱାହ, ଆଉ ମୋ ନିକ୍ ନେମ୍ ରାବଣକୁ ତା ନିକ୍ ନେମ୍ ରାକ୍ଷାସୁଣୀ, ଆ ଯୋଡ଼ି ପୁରା ଜମିଲା। ଆଉ ଭାବୁଛି ଏଇଠି ରାଜଜୋଟକ ପୁରା ପଡ଼ିଯିବ, ଶହେ ଶହେରେ ଖେଳ ହବ।
2,000 years later.
ଥାଉ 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 ଥାଉ, ମୁଣ୍ଡିଆ ମାରିବା କିଛି ଜରୁରତ ନାହିଁ। ତମେ ଠିଆ ଠିଆ ମୁଣ୍ଡିଆ ମାରିଲେ ବି ଚଳିବ। ହଁ।
Oh my God.
Oh my sweet, oh my sweet.
No. My God.
କ'ଣ ହେଲା କି ମା, ଏମିତି କାହିଁ ହଉଛୁ? ବାପା, ତମେ ଆଉ କାହିଁ ଠିଆ ହେଲ? ତମେ ମୋ ଝିଅକୁ କ'ଣ ପ୍ରଶ୍ନ ପଚାରିବା କଥା ପଚାରୁନ, ମୋ ଝିଅ ପଟାପଟ ଉତ୍ତର ଦେଇଦବ।
Okay. ଆଚ୍ଛା, ତମ ନାଁଟା କ'ଣ?
Oh my God. Oh my God. Oh my God.
I mean, ତମ ନାଁଟା ଓ ମାଇ ଗଡ୍?
No. Urvashi Biswas.
ଓହୋ, ତାହେଲେ ଡାକ ନାଁଟା ରାକ୍ଷାସୁଣୀ।
Oh my God.
ଦେଖ ବାପା ରାବଣ, ତମେ ମୋ ଝିଅକୁ ସବୁ କହିବ, ରାକ୍ଷାସୁଣୀ ଡାକିବନି। ରାକ୍ଷାସୁଣୀ ଡାକିଲେ ସେ ରାଗିଯିବ। ଆଉ ଆରେ ମା, ଏ ତୁ କାହିଁ ଠିଆ ହେଲୁ? ଇଏ ଜ୍ୱାଇଁ କ'ଣ ପଚାରୁଛି, ତୁ ପଟାପଟ ପଟାପଟ ଉତ୍ତର ଦେଇଦଉନୁ, ଡରୁଛୁ କାହିଁ? ଚାଲ।
Oh my God.
ଆଚ୍ଛା, ତମେ ଡ୍ୟାନ୍ସ ଶିଖିଛ?
Oh my God. Odissi, Kathak, Bhojpur କେତେ କ'ଣ ଶିଖିଛି, ମଡର୍ନ ବି ଶିଖିଛି। Oh my God. Oh my
ଇରେ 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 ଇରେ, ମୁଁ ଦେଖୁଛି ନାଚରେ ପୁରା ତମେ ସିଦ୍ଧହସ୍ତ।
ଇଲୋ ମା, ହେଇ ଏ ମା, ତୁ ସେମିତି କାହିଁ ହଉଛୁ? ଆଁ?
ମୁଁ ତ କହୁଥିଲି ମୁଁ ଜିନ୍ସ ପିନ୍ଧିକି ଆସିଥାନ୍ତି।
ହଁ।
ତମେ କହୁଥିଲ।
ସେଇଠୁ
ଶାଢ଼ୀ ଭିତରେ ଗୋଟେ ଅସରପା ପଶିଲା।
ଅସରପା ପଶିଲା?
ହଁ।
ସେ ଖସିଲାନି ନା?
ହଁ।
ହଉ, ଠିକ ଅଛି। ଏ ବାପା, ବାବା, ତମର ଯଦି କ'ଣ ପଚାରିବାର ଅଛି ଆଉ ମୋ ଝିଅକୁ ପଚାରୁନ।
ଓ ମାଇ ଗଡ୍!
ଏରେ ବାପା, କ'ଣ ତମେ ଏମିତି କାହିଁକି ହେଲ? ଏ ଅସରପାକୁ ତମେ ଡର ନା କ'ଣ? ନା ଆଁ ନାଇଁ? ଆଚ୍ଛା, ସେମିତି କାହିଁ ହଉଛ?
ଓ ମାଇ ଗଡ୍!
କ'ଣ ହେଲା କ'ଣ? ତମେ ଅସରପାକୁ ଡରୁଛ ନା କ'ଣ?
ମୋ ନାଁ ରାବଣ, ମୁଁ ପୁଣି ଅସରପାକୁ ଡରିବି?
ସେଇଠୁ
ମୋର ଆଉ କନ୍ୟା ଦେଖିବା ଦରକାର ନାହିଁ, ମୁଁ ଆସୁଛି।
ଆରେ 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 ଆରେ, କି କଥା କହୁଛ ମ? ମୁଁ ପ୍ରଶ୍ନ ପଚାରିଲେ ତମେ କଣ ଚାଲିଯିବ?
ହଁ।
ତମେ ଆହୁରି ପଚାରିବ? ଓ ମାଇ ଗଡ୍!
ଆଚ୍ଛା, ତମ ନାଁ କଣ?
ମୋ ନାଁ? ଓ ମାଇ ଗଡ୍, ଓ ମାଇ ଗଡ୍!
କଣ, ତମ ନାଁ ଓ ମାଇ ଗଡ୍? ଆରେ, ତମ ନାଁ ଓ ମାଇ ଗଡ୍?
ନା ନା, ମୋ ନାଁ ହେଲା ଦାସିଆ। ଲୋକମାନେ ମୋତେ ସ୍ନେହରେ ଦାସ ବାବୁ ବୋଲି ଡାକନ୍ତି।
ଆଚ୍ଛା ଆଚ୍ଛା, ତମେ ଡ୍ୟାନ୍ସ ଜାଣିଛ?
ଡ୍ୟାନ୍ସ ଜାଣିଛି ମାନେ, ମୁଁ ପା ଟୋଟାଲ ରେକର୍ଡ ଡ୍ୟାନ୍ସ ମାଷ୍ଟର।
ଆଚ୍ଛା।
ତାହେଲେ ଟିକେ ନାଚିଲ ଦେଖିବା।
ଓ my God, oh my God, oh my God, oh my God, oh my God!
ଏରେ ବାପା, ଏ ତମର ଏ ଅବସ୍ଥା କ'ଣ ହେଲା? ନା ତମର ହେଇଛି ନା ଆମ ଘର ଅସରପା ତମ ଠେଇ ପଶିକି ଏମିତି କରଉଛି?
ଓ ମାଇ, ଆଉ କୁହ ନା ଫାଦର।
ଆଁ? ଆଁ?
ଅସରପା ବର୍ତ୍ତମାନ ଯାଇକି ଟୋଟାଲ ସେଣ୍ଟର ଜାଗାରେ ଲାଗିଗଲାଣି।
ହାଇ?
ଓ my God, oh my God, oh my God!
Hello ମା, ଦେଖିଲୁ ୟା ଜୀବନ ଆଉ ଅଛି ନା ଗଲାଣି? ଦେଖିଲୁ, ଅଛି ଅଛି ନା? Oh my God!
ବାପା।
Oh my God! ଏ ମା!
କଣ, ଅସରପା ତମ ଦେହରେ ପଶିଗଲା ନା?
କିଛି ପଚାରନା ଲୋ ମା, ସେ ଏମିତି ଜାଗାରେ ପଶିଲାଣି, ବାହାରିବା ଭାରି କଷ୍ଟ। ଏ ମା, ତମେ ଏଇଠି ଥାଅ, ମୁଁ ଟିକେ ଆଉଛି। ଓ।
ଓ ମାଇ ଗଡ୍!